ଖବରକୁ ଆସିବା, ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। କଟକ ମଲାଚଣ୍ଡିଆ ଛକରେ ଘଟିଛି ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଘୋଷାଡ଼ି ନେଲା ଆମ ବସ୍। ଦୁର୍ଘଟଣାରେ ଚାପି ହୋଇଗଲେ ବାଇକ୍ ଆରୋହୀ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ନେଇଛି ପୋଲିସ। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ଅଧିକ ତନାଘନା କରୁଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। କଟକ ମଲାଚଣ୍ଡିଆ ଛକରେ ଦୁର୍ଘଟଣା ଘଟାଇଛି ଆମ ବସ୍। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଜଣେ ବାଇକ୍ ଆରୋହୀଙ୍କୁ ଘୋଷାଡ଼ି ନେଇଥିଲା ଆମ ବସ୍। ଦୁର୍ଘଟଣାରେ ଚାପି ହୋଇଗଲେ ବସ୍ ତଳେ ବାଇକ୍ ଆରୋହୀ। ଗୁରୁତର ଅବସ୍ଥାରେ ଆହତଙ୍କୁ ମେଡିକାଲ ନେଇଛି ପୋଲିସ। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ପହଞ୍ଚି ଅଧିକ ତନାଘନା କରୁଛି। ବାରମ୍ବାର କିଛି କିଛି ଦିନ ବ୍ୟବଧାନରେ ଆମ ବସ୍ରେ ଏମିତି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଏଥର କଟକ ମଲାଚଣ୍ଡିଆ ଛକରେ ଦୁର୍ଘଟଣା ଘଟିଛି।
ବସ୍ଟା ଆସିଲା, ସେ ଭାଇ ଆସୁଥିଲେ, ତାଙ୍କୁ ଚଢ଼େଇଲା, ଡାଇରେକ୍ଟ ଚଢ଼େଇଲା। ଆମେମାନେ ଡ୍ରାଇଭର ଫେରାର। ଆମେମାନେ 100 200 ପିଲା ଭାଇମାନେ ମିଶି ଆମର ଦେଖନ୍ତୁ, ଏ ହାତ କ'ଣ ହେଇଛି, ଆପଣ ନିଜେ ଦେଖନ୍ତୁ।
ଗାଡ଼ି ବି ଅବସ୍ଥା
ଗାଡ଼ି ଅବସ୍ଥା, ସେ ଲୋକର ଗୋଡ଼ କିଛି ଅବସ୍ଥା ନାହିଁ। ପିସିଆରକୁ ଫୋନ୍ ହେଲା, ପିସିଆର ନେଇଗଲା। ଅଧଘଣ୍ଟା ପରେ ପିସିଆର ଆସିଲା। ଏମିତି ବାରମ୍ବାର ଏମିତି ହଉଛି।
ତିନି ବାର ହେଇଗଲାଣି, ଚାରିବାର ହେଇଗଲାଣି।
ଏବେ ଗୋଟେ ଅଟୋକୁ କେତେ 6-7 ଦିନ ତଳେ ଗୋଟେ ଅଟୋକୁ ଚଢ଼େଇକି 3 ଦିନ ତଳେ।
3 ଦିନ ତଳେ,
ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି ଏବଂ ୟାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ସହଯୋଗୀ ଦିବ୍ୟେନ୍ଦୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦିବ୍ୟେନ୍ଦୁ, ଆହତଙ୍କର ଅବସ୍ଥା କେମିତି ଅଛି ଏବଂ କେମିତି କ'ଣ ଏ ପୁରା ଘଟଣା ଘଟିଲା?
ଦେଖନ୍ତୁ ବନ୍ଧୁଗଣ, ଯଦି ଆମେ କହିବା ସହରବାସୀଙ୍କ ମୁହଁରେ ବର୍ତ୍ତମାନ ଏହା ଆମ ବସ୍ ନୁହଁ, ବରଂ ଏହା ଯମ ବସ୍ ବୋଲି ପରିଚିତ ହେଇଗଲାଣି। ଏଇଥିପାଇଁ ଲୋକମାନେ ଏହାକୁ ଯମ ବସ୍ ବୋଲି କହୁଛନ୍ତି, କାହିଁକିନା ପ୍ରତିଦିନ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଆମ ବସ୍ ଦୁର୍ଘଟଣା ଘଟାଉଛି, କୋଉଠି ନା କୋଉଠି ଆମ ବସ୍ କାହାକୁ ପିଟି ଦଉଛି ଏବଂ କୋଉଠି ନା ନିଜେ ମଧ୍ୟ ମୋ ବସ୍ ଅନେକ ସମୟରେ କୋଉଠି ବାଟରେ ଖରାପ ହେଇଯାଉଛି, କୋଉଠି ଜଳିଯାଉଛି। ତେଣୁ ଏ ଘଟଣାକୁ ନେଇକି ବର୍ତ୍ତମାନ ଆମ ବସ୍ ଗୋଟେ ସହର ଭିତରେ ଗୋଟେ ଭୟର ବାତାବରଣ ଲୋକଙ୍କ ମଧ୍ୟରେ ରହି, ଦେଖିଲା ମାନେ ଆମ ବସ୍କୁ ଲୋକମାନେ ସାଇଡ୍ ହେଇଯାଉଛନ୍ତି, ନହେଲେ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟୁଛି। ଗତକାଲି ମଧ୍ୟ ଦୁର୍ଘଟଣା ଘଟିଥିଲା ସେଇ ସମାନ ଜାଗାରେ ଏବଂ ଟିକେ ଆଗକୁ ଟ୍ରାଫିକ ଛକ ଆଗକୁ ଦୁର୍ଘଟଣା ଘଟିଥିଲା। ଏବଂ ଆଜିର କଥା ଯଦି କହିବା, ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି ସିଏନବିଟିକୁ ପ୍ରବେଶ କରିବା ପାଇଁ, ଯୋଉ ଆମ ବସ୍ ପ୍ରବେଶ କରେ ଏବଂ ସେଇ ବାଟ ଦେଇକି ପ୍ରସ୍ଥାନ କରେ, ସେଇ ପ୍ରବେଶ ବାଟ ଦେଇକି ଯେତେବେଳେ ବାଇକରେ ଯୁବକ ଜଣକ ଯାଉଥିଲେ ଏବଂ ଠିକ ସେତିକି ବେଳକୁ ଏଇ ଯୋଉ ବସଟି ପଛରୁ ଆସୁଥିଲା, ଜଗତପୁରରୁ ବସଟି ଆସୁଥିଲା ଏବଂ ସିଏନବିଟି ହୋଇକି ସେ ଭୁବନେଶ୍ୱର ଯାଇଥାନ୍ତା ଏବଂ ଅତ୍ୟଧିକ ସ୍ପିଡରେ ଆସିକି ଯେତେବେଳେ ଟର୍ଣ୍ଣିଂ ନେଇଛି ବସଟି, ସେଇ ସମୟରେ ସିଧାସଳଖ ଯୋଉ ରହିଛନ୍ତି ବାଇକ୍ ଏବଂ ଆରୋହୀ ତାଙ୍କୁ ଘୋଷାଡ଼ି ନେଇଥିଲା ଏବଂ ପାଖାପାଖି 15ରୁ 20 ଫୁଟ ପର୍ଯ୍ୟନ୍ତ ବାଇକକୁ ଘୋଷାଡ଼ି ନେଇଥିଲା। ଫଳରେ ବସ୍ ତଳେ ଚାପି ହେଇଯାଇଥିଲା ବାଇକ୍ ଆରୋହୀ ଏବଂ ବାଇକ୍ ଇଏ ଦୁଇ ଜଣ ଚାପି ହେଇକି ରହିଥିଲେ ଏବଂ କିଛି ସମୟ ପରେ ସ୍ଥାନୀୟ ବାସିନ୍ଦା ଯୋଉମାନେ ଅଛନ୍ତି ସେମାନେ ଆସିକି ଏଠି ପହଞ୍ଚିକି ଯୋଉ ଆରୋହୀ ଥିଲେ ଯୁବକ ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଥିଲା ଏବଂ ତାଙ୍କୁ ପୋଲିସ ପିସିଆର ଭ୍ୟାନରେ ଏସସିବି ମେଡିକାଲକୁ ପଠାଯାଇଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ତାଙ୍କର ଗୋଡ ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏ ଘଟଣାକୁ ନେଇକି ଯେତେବେଳେ ସିଏନବିଟି ପାଖରେ ଯେତେବେଳେ ମୋ ବସର ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି ଏବଂ ଏକ୍ଜିଟ୍ ପଏଣ୍ଟ ରହିଛି, ସେଇଠି ହିଁ ଆପଣ ଦେଖିବେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। କିଛି ମାସ ପୂର୍ବରୁ ଜଣେ ପରିବା ଯୋଉ ଯାଉଥିଲେ ଗାଡି ବାଇକରେ ନେଇକି ପରିବା ବିକାଳି, ତାକୁ ମଧ୍ୟ ଧକ୍କା ଦେଇଥିଲା। ଗତକାଲି ଯଦି କହିବା ଗୋଟେ ଅଟୋକୁ ଧକ୍କା ଦେଇଥିଲା। ପୂର୍ବରୁ ମଧ୍ୟ ଏମିତି ଅନେକ ଦୁର୍ଘଟଣା ହଉଛି। ତେଣୁ ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି, ବସର ଯୋଉ ସ୍ପିଡରେ ବସ୍ ଗୁଡିକ ଆସୁଛି, ସେ ବସର ସ୍ପିଡ ବ୍ରେକର କରିବା ପାଇଁ ସେଠି ହମ୍ପସ ନିହାତି ଆବଶ୍ୟକ ରହିଛି। ଦ୍ୱିତୀୟ କଥା ହଉଛି କଟକ ସହର ଗଳିକନ୍ଦିର ସହର ଏବଂ ରାସ୍ତା ତାର ସଂକୀର୍ଣ୍ଣ ରାସ୍ତା ଏବଂ ଯେତେବେଳେ ଆମ ବସ୍ ଯାଉଛି ସେତେବେଳେ ନିହାତି ଭାବରେ ଯୋଉ ଡ୍ରାଇଭର ରହିଛନ୍ତି ତାଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡିବ, କାରଣ ଗଳିକନ୍ଦି ରାସ୍ତା ଯେତେବେଳେ ଯାଉଛନ୍ତି ସହର ଭିତରେ ପଶିକି ଯାଉଛନ୍ତି। ତେଣୁ ଇଏ ଅଘଟଣକୁ ନେଇକି ଆଜି ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ତାଗିଦା ହୋଇଛି। ଏପରିକି ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଏ ପ୍ରସଙ୍ଗକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ବାରମ୍ବାର ଏଇଭଳି ଯୋଉ ଦୁର୍ଘଟଣା ଘଟୁଛି ସହର ଭିତରେ, ଆମ ବସ୍ ଏଇ ଦୁର୍ଘଟଣା ଘଟାଉଛି, ତେଣୁ ତାକୁ ନେଇକି ବର୍ତ୍ତମାନ ସମସ୍ତେ ବ୍ୟତିବ୍ୟସ୍ତ ବିବ୍ରତ ଅଛନ୍ତି। ବିଶେଷ କରି ସହରବାସୀ ଯେତେବେଳେ ବି ଦେଖୁଛନ୍ତି ରାସ୍ତାରେ ଆମ ବସ୍ ଆସୁଛି, ସେମାନଙ୍କ ମନରେ ଗୋଟେ ଭୟ ବର୍ତ୍ତମାନ ସଞ୍ଚାର ହେଇଗଲାଣି ଯେ କାଳେ ଦୁର୍ଘଟଣା ଘଟେଇ ଦବ କି, କାଳେ ପଛରୁ ପିଟି ଦବ କି। ତେଣୁ ଏ ପ୍ରକାର ବର୍ତ୍ତମାନ ଭାବନା ଲୋକଙ୍କ ଭିତରେ।